ଆରେ ଧର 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 ଧର। ଫାଇନାଲି ଆସି ପହଞ୍ଚି ଗଲି ବେବିଙ୍କ ପାଖରେ।
ପଣାରେ ଭାଙ୍ଗ ମିଶା ହିଁ ଦିଆହବ।
Hello friends, good morning, welcome to our YouTube channel Dishan's World. So friends, ଆପଣମାନେ କେମିତି ଅଛନ୍ତି? ଆପଣମାନେ ସେମିତି ଭଲରେ ଥାଆନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଗାଁରେ ବୁଲାବୁଲି, ତାପରେ ଏବେ ମୁଁ ବାହାରି ଯାଉଛି ଶ୍ୱଶୁର ଘର। ଆପଣମାନେ ଦେଖିଥିବେ, ଲାଷ୍ଟ ଟାଇମ୍ରେ ମୁଁ ଯାଇକି ବେବିଙ୍କୁ ଛାଡ଼ିକି ଆସିଥିଲି। ଏଇଠି 10 ଡେଜ୍ ହେଇଗଲାଣି। ତ ପୁଣି ଆଜି ଯାଉଛି ବେବିଙ୍କ ପାଖକୁ। ସେ ବି ବହୁତ ମିସ୍ କରୁଛନ୍ତି। ତ ଏବେ ଯାଉଛି, ପହଞ୍ଚିଲା ବେଳକୁ ଆହୁରି 2 ଘଣ୍ଟା ଟାଇମ୍ ଲାଗିବ। ମୁଁ ବର୍ତ୍ତମାନ ବାଟରେ ବ୍ଲଗ୍ ଷ୍ଟାର୍ଟ କରୁଛି, ଘରୁ ଷ୍ଟାର୍ଟ କରି ହେଲାନି, ତ ଆସି ବାଟରେ ଏଇଠି ଛିଡ଼ା ହେଇକି ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଯାଉଛି ବାଇକ୍ରେ। ଏଇଠି ମୋର ବାଇକ୍ ଥୁଆ ହେଇଛି, ଜିନିଷ ଫିନିଷ ସବୁ ଲୋଡ଼ ଅଛି। ତ ମୁଁ ଏବେ ଏଠି ରୋଡ଼ରେ ଛିଡ଼ା ହେଇକି ବ୍ଲଗ୍ ବନଉଛି। ଲେଟ୍ ହେଲାଣି ବୋଲି ବାହାରି ଆସିଲି ଜଲ୍ଦି ଘରୁ ତରତର ହେଇକି। ଓକେ, ଚାଲନ୍ତୁ ଯିବା। ଫାଇନାଲି ଆସି ପହଞ୍ଚି ଗଲି ବେବିଙ୍କ ପାଖରେ। ମାନେ ଆଫ୍ଟର 10 ଡେଜ୍, ମାନେ 10 ଦିନ ହେଇଗଲାଣି। ମୁଁ ଆସିକି ତ ଛାଡ଼ିକି ଯାଇଥିଲି। ଆପଣ ଲାଷ୍ଟ ଭିଡ଼ିଓରେ ସବୁ ଦେଖିଥିବେ, ମୁଁ ଆଣିକି ତାଙ୍କ ଘରେ ଛାଡ଼ିକି ଯାଇଥିଲି। ପୁଣି 10 ଦିନ ପରେ ପୁଣି ଆଜି ଆସିଲି। ବି ବହୁତ ମିସ୍ କରୁଥିଲେ। ମିସ୍ କରୁଥିଲ? ମିସ୍ କରୁଥିଲ? ମିସ୍ ଜମା କରୁନଥିଲେ, କରୁନଥିଲ? ବହୁତ ମିସ୍ କରୁଥିଲେ। ନାଇଁ କହୁଛନ୍ତି, କିନ୍ତୁ ଫୋନରେ ଖାଲି ମିସ୍ you, miss you. ବହୁତ ଖୁସି, ବହୁତ ଖୁସି ନା? ଆଁ, ବହୁତ ଖୁସି, କାହିଁକିନା ସେ ତ ଛାଡ଼ିକି ଜମା ରୁହନ୍ତି ନାହିଁ। ଓକେ, ତ ଫ୍ରେଶ୍ ହେଇଯିବା, ତାପରେ ଆମେ କଥା ହେବା। ଭାଉଜ ଏଇଠି ଅଛନ୍ତି। ବେବି ଏଠି କ'ଣ ପୁଣି ବସିକି ଏଠି ସବୁ କ'ଣ ଆଳୁ, ଟମାଟର, ପୋଟଳ ଏସବୁ ବସିକି କଟାକଟି କଲେଣି। ସେ ଜ୍ୱାଇଁ ଆସିବେ ବୋଲି କଖାରୁ ଏଇଟା ଆସିକି ରଖା ହେଇଛି ନା କ'ଣ? ତ ଏଠି କ'ଣ ପନିର କ'ଣ ହବ?
ପନିର ତରକାରୀ।
ପନିର କୁତୁ କୁତୁ।
ଏଇଠି ପୁଅ ଏଠି ଶିଖୁଛି, ରୋଷେଇ ଶିଖୁଛି ପୁଅ।
ପୁଅ ଏଠି ବାହାରେ ବୁଲୁଛି।
ପୁଅ ଟିକେ ପବନ।
ଦେଖନ୍ତୁ, ବାହାର ଭିଉଟା ଦେଖନ୍ତୁ, କେତେ ଜୋରରେ ବର୍ଷା ଆସିଲାଣି, କେତେ ଜୋରରେ ବର୍ଷା, ପ୍ରବଳ ବର୍ଷା। ଟିକେ ବାବୁନା ଛିଡ଼ା ହେଇଛି, ଆଉ ଝିଅ, ଆଉ କିଏ? ଧନ କାଇଁ?
ଧନ।
ଧନ କାଇଁ? ଏଇଠି ଧନ। ଏବେ କଣ କରୁଛନ୍ତି? ଏବେ ବି ଏଇଠି ଦେଖିକି ହସିଲେଣି। କଣ କରୁଛ ଏବେ?
ପନିର ଛଣା ଅଛି।
ଏବେ ଟିକେ ପନିର ସବୁ କାଟିକି ରଖିଛନ୍ତି, ଛଣା ବି ହେଇ ସାରିଲାଣି ଅଧା। ସେ ପନିର ବର୍ତ୍ତମାନ ଛଣା ହଉଛି। ଆଜି ନବମୀର କଣ ସ୍ପେଶାଲ କଣ?
ସ୍ପେଶାଲ ରାତିକି ତମ ପାଇଁ ଅଛି।
ଆଜି ଜ୍ୱାଇଁ ପୁଅ ଆସିଛନ୍ତି।
ଆଜି ପାଇଁ ପୁଅ ଆସିଛନ୍ତି, ସେଥିପାଇଁ ରାତିରେ ତାଙ୍କ ପାଇଁ ସ୍ପେଶାଲ ଅଛି।
ରାତିରେ? ବର୍ତ୍ତମାନ ଦିନ ପାଇଁ କିଛି ନାହିଁ?
ହଁ, ଦିନ ପାଇଁ ବି ଅଛି, କିନ୍ତୁ ରାତିରେ ତାଠୁ ଦିନ
ଆଉ ଦେଖିବା, ଜ୍ୱାଇଁ ପୁଅ ଏବେ ତ ଦଶହରା, ନବମୀ, ଦଶମୀ ଭସାଣି ସବୁ ଅଛନ୍ତି। କଣ ବେବି କରୁଛନ୍ତି ଜ୍ୱାଇଁଙ୍କ ପାଇଁ ଦେଖିବା।
ସେଇଟା ତମ ଶଳା ଭାଉଜ ତମ ପାଇଁ ସ୍ପେଶାଲ ରଖିଛନ୍ତି।
ଶଳା ଭାଉଜ ତ କରିବେ, ତମେ ତ କରିବ।
ନା ନା, ସିଏ ତାଙ୍କ ପାଇଁ ସ୍ପେଶାଲ ଅଛି ସେଇଟା।
ଆଚ୍ଛା, ଏବେ ଚାଲିଛି।
ତାଙ୍କ ତରଫରୁ।
ପନିର ଛଣା ହବ, ତାପରେ ଆଉ ଆଗକୁ ଆଗକୁ କଣ ସବୁ ଅଛି ଦେଖିବା ଆମେ ଭିଡ଼ିଓରେ। ବେବି, ଖାଇଛ କଣ?
ପୁରୀ ତରକାରୀ।
କଣ ଖାଇଛ?
ପୁରୀ ତରକାରୀ।
ପୁରୀ ଆଉ ତରକାରୀ ନାଇଁ? ଦେଖ ଚୁଇଁକିଉ, କୁଆଡ଼େ ଅଛ? ହେଁ, କୁଆଡ଼େ ଆସିଛ? ଆରେ ଧର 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 ଧର। ନୂଆ ଲୋକ କିଏ ଜଣେ ଏଠି ପିଠା କରୁଛନ୍ତି। ଭାଉଜ, କଣ ତମେ ରଖିଲଣି କି ଆସିଷ୍ଟାଣ୍ଟ? ଭାଉଜ, ସେଠି କିଏ କଢ଼େଇରେ ଖାଉଛି, ହାଣ୍ଡି ନେଇ ଆସିଲୁନୁ ତ ବାବୁ ନା।
ପିଠା ଖାଇବେ। ଆସନ୍ତୁ, ମୋ ହାତ ତିଆରି ପିଠା ଖାଇବେ, ସ୍ପେଶାଲ ପିଠା। ଏ ପିଠାଟା ବିରିରେ ଚାଉଳରେ ହେଇନି,
ଦେଖିବା ପିଠା ଆଉ ଦେଖିବା ଝିଅ କେମିତି ପିଠା କରୁଛନ୍ତି। ଆଉ ଭାଉଜ ଟ୍ରେନିଂ ଦଉଛନ୍ତି ନାଇଁ କଣ? ଆଁ? ଭାଉଜ ବର୍ତ୍ତମାନ ଟ୍ରେନିଂ ଦଉଛନ୍ତି ତାକୁ।
ଜଳିବ ଚୁଲି, ଜାଳ ନ ଜାଳିଲେ ଚୁଲି କୋଉଠି ହବ?
କଣ ଖାଉଛୁ କଢ଼େଇରେ? ବହୁତ ଜିନିଷ ସେ ଖାଉଛି ଆଉ ସେଥିପାଇଁ କଢ଼େଇରେ ବହୁତ ଜିନିଷ ଖାଉଛି ବୋଲି ସେଥିପାଇଁ କଢ଼େଇରେ ଦିଆଯାଇଛି ତାକୁ।
ଖାଉଛନ୍ତି। ଏଇଠି କରୁଛୁ, ବାପାଙ୍କ ପାଖକୁ ପଠେଇବା। ଦେଖ ଯେମିତି ଯେମିତି କଡେଇରେ ବାପା କହିବେ ହେଇଲୋ ମାଇଁ।
ହାତ ନେବେ ପିଠା ଚାଲିଛି। କି ପିଠା? ଚକୁଳି ପିଠା। ଆଉ ଦେଖିବା ଯିଏ କରୁଛନ୍ତି ଟେଷ୍ଟ କେମିତି ଲାଗୁଛି। ବେବି ଏଠି ଲିପଷ୍ଟିକ୍ ଲଗାଉଛନ୍ତି, ରାତିରେ କିଏ ଦେଖିବ? ହଁ, ଟିକେ ବୁଲୁ ନା। ଦେଖନ୍ତୁ, 8:05, ବେବି ଏଠି ସଜ ହଉଛନ୍ତି। ଓ କି ହସ, କି ହସ! ଏଠି ପୁଅ ଶୋଇ ପଡ଼ିଛି। ଧନ ମୋର ଶୋଇ ପଡ଼ିଛି। ମୋ ଧନ, ମୋ ଧନକୁ ନିଦ ଲାଗିଲା, ଶୋଇ ପଡ଼ିଛି। ହଁ, ମୁଁ ଜଗିଛି, ତମେ ଯାଅ ଯାଅ ଯାଅ। ବାବୁନା, ଏତେ ଦିନ ପରେ ମଉସା ଆସିଲେ।
ହଁ, କେତେ ଦିନ ପରେ? ପୁରା ଦି ହଁ 10 ଦିନ ସିନା ଆସିଲି, ଦେଖା ହେଇନି କେତେ ଦିନ ହେଲା?
ଦେଢ଼ ବର୍ଷ।
ଦେଢ଼ ବର୍ଷ ହେଲାଣି। ମଉସା ଏତେ ଦିନ ପରେ ଆସିଲେ, ଆଉ ମଉସାଙ୍କୁ ଡାକିବା, ଖାଇବା ସାଙ୍ଗ ହେଇକି।
ଆପଣ ସେପଟେ ଭିଡିଓ କରୁଥିଲେ, ମତେ ଭୋକ ଲାଗିଲା ତ ମୁଁ ଖାଇ
ଭୋକ ଲାଗିଲା ହେଲେ ଖାଇଦେଲୁ। ହଁ, ମଉସାଙ୍କୁ ଡାକି ପାରିଲୁନି ଆଉ ନାଇଁ। ଏଠି ଦି ଜଣ ଦେଖ ବସିକି ଖାଉଛନ୍ତି, ମଉସାଙ୍କୁ ଡାକିବାର ନାହିଁ।
ମଉସାଙ୍କ ସହିତ କାଲି ଭଲସେ ଖାଇବୁ।
କାଲି ଖାଇବା ନାଇଁ?
ଭିଡିଓ ଖିଆ।
ଆଜି ଭୋକ ଲାଗିଲା ନାଇଁ କଣ? ହଉ, ଠିକ ଅଛି, ଆଉ ଖାଇଦିଅ, ତାପରେ ଆମେ ଖାଇବା ଆଉ ନାଇଁ କଣ?
ଖାଉନା ଟିକେ।
ବର୍ତ୍ତମାନ ଆମେ ଖାଇ ବସିଲୁ। ଏବେ ଭୋକ ଲାଗିଲାଣି, ଏବେ ବର୍ତ୍ତମାନ ଭୋକ ଲାଗିଲାଣି, 3ଟା ବାଜିଗଲାଣି। ଜ୍ୱାଇଁ ଆସିଛନ୍ତି, ଟିକେ ଜଲ୍ଦି ଜଲ୍ଦି କରିକି ଦବା କଥା ନା ଆଉ। ହାଁ।
ତମେ ବା ଡେରି କଲ।
ମୁଁ ଡେରି କଲି? ମୁଁ କେତେବେଳେ ଡେରି କଲି? ଆଉ ଖାଇବା ବଢ଼ା ହେଇଗଲାଣି, ଅରୁଆ, ଡାଲମା, ପାମ୍ପଡ଼, ସାଲାଡ଼, ପନିର ଆଳୁ। ବେବି, ଷ୍ଟାର୍ଟ କରିବା। ଭାଇଙ୍କର କ'ଣ ପଖାଳ?
ହୁଁ।
ପଖାଳ, ପଖାଳ।
ପଖାଳ, ଡାଲମା।
ଆଉ ଏଠି ବାବୁନା ଶୋଇଛି, ସେ ଖାଇକି ଶୋଇଲାଣି, ସେ ଖାଇକି ଶୋଇଲାଣି। ଆଗ ଖାଇସାରିଲାଣି, ଖାଇକି ଶୋଇଲାଣି।
ଭାଉଜ ଆସିବେ ବୋଧେ, ଭାଉଜ।
ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କଲୁ। ଖାଅ। ବୁଲେଇ ଦେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ ହେଉଛି 5ଟା। ବର୍ତ୍ତମାନ 5ଟା ବାଜିଗଲାଣି। ବର୍ତ୍ତମାନ ଖିଆପିଆ ସରିକି ମୁଁ ରେଷ୍ଟ ନେଇକି ଉଠିଗଲିଣି। ଆଉ ତ 5ଟା ହେଇଗଲାଣି। ଆ ଭିତରେ କେତେ କେଉଁଠି ଅଛନ୍ତି ସବୁ, ଚାଲନ୍ତୁ ଯିବା ଦେଖିବା। ଫାଷ୍ଟ ଦେଖିବା ବେବି କ'ଣ କରୁଛନ୍ତି। ବେବି ଏଠି ବସିକି ମାଳ ଗୁନ୍ଥୁଛନ୍ତି। କୋଉ ମାଳ ବେବି ଗୁନ୍ଥୁଛ?
ଗେଣ୍ଡୁ ଫୁଲ, ବେଲପତ୍ର, ବାସକ ପତ୍ର।
ଏଠି ଅଛି ସବୁ।
ମିଶିକି ସବୁ।
ବେଲପତ୍ର, ଗେଣ୍ଡୁ ଫୁଲ, ବାସକପତ୍ର ସବୁ ମିଶିକି ବେବି ମାଳ ବର୍ତ୍ତମାନ ଗୁନ୍ଥୁଛନ୍ତି। ଫାଇନାଲ ସରିଗଲା ଫୁଲ ଗୁନ୍ଥା। ଏବେ ଯିବା ଠାକୁରଙ୍କ ପାଖକୁ। ଦିଟା ମାଳ ହେଲା ନାଇଁ? ଚାଲନ୍ତୁ ଯିବା। ବେବି ଆଗେ ଆଗେ ଆଉ ପଛେ ପଛେ। ମାଳ ନେଇକି ଠାକୁରଙ୍କ ପାଖରେ ବେବି ପହଞ୍ଚିଲେ। ଏଠି ଆମର ହର ପାର୍ବତୀ ଠାକୁର ହେଇଛନ୍ତି।
ଆଳତି ନେଇ।
ଇଏ ଅଲଗା ନୁହେଁ ରେ, ତାର ଧର୍ମ ସବୁ ସମାନ, ତାର ପ୍ରଭାବ ସମାନ।
ଆଉ ଦିଟା ହାର ଜଏନ୍ କରିକି ପକେଇଦେ ମା।
ନନା ବର୍ତ୍ତମାନ ମାଳ ଚଢ଼େଇଲେ ମାଙ୍କୁ।
ବେଲପତ୍ର ଦେଇ ଫୁଲ ଦେଇକି ପାର୍ବତୀଙ୍କ ହାତରୁ ମହାଦେବଙ୍କ ହାତକୁ ବଢେଇ ଦିଅ।
ବର୍ତ୍ତମାନ ଆମର ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଗଲା। ଏବେ ସନ୍ଧ୍ୟା ଆଳତି ହେବ। ଦେଖନ୍ତୁ କେମିତି ନନା ଏବେ ସନ୍ଧ୍ୟା ଆଳତି କରୁଛନ୍ତି। ଆସନ୍ତୁ ଏବେ ବୁଲିଯିବା ଦଶହରା। ଦେଖନ୍ତୁ ବାହାରେ କେମିତି ସବୁ ଲାଇଟିଂ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏଠି ଦେଖନ୍ତୁ ଗୋଟେ ଅଲଗା ପ୍ରକାର ହେଇଛି, I love କୋଠମୁହଁ। ଏବେ ଏଠି ମାଆଙ୍କ ପାଖରେ ଆଳତି ହେଉଛି। ବହୁତ ବଢ଼ିଆ ଲାଗିଲା ଆଳତି ଦେଖିକି। ତାପରେ ଆଉ ଗୋଟେ ଜାଗାକୁ ବି ଆସିଲୁ, ସେଠି ବି ସେମିତି। ଆମେ ଯେଉଁ ଜାଗାରେ ଯାଇକି ଆମେ ମାଆଙ୍କ ପାଖରେ ପହଞ୍ଚିଛୁ, ସେଠି ଆଳତି ଆମେ ଦେଖିଛୁ, ସନ୍ଧ୍ୟା ଆଳତି, ଯାହା ବହୁତ ବଢ଼ିଆ ଲାଗିଲା।
ବର୍ତ୍ତମାନ ଟାଇମ୍ ଆସି 11ଟା ହେଲାଣି। ତ ଆଜି ଯେହେତୁ ନବମୀ, ଆଜି ନବମୀ ପଣା ହେଇଥିଲା। ତ ଏବେ ତାଙ୍କୁ ପଣାରେ ଭାଙ୍ଗ ମିଶା ହିଁ ଦିଆହେବ। ଏତିକ ସବୁଯାକ ଭାଙ୍ଗ ସେ ଖାଇବେ ଆଉ ତାଙ୍କ ରିଆକ୍ସନ୍ଟା କ'ଣ ହେଉଛି। ଭାଙ୍ଗ ପଣା ରେଡ଼ି। ଏବେ ଜ୍ୱାଇଁ ଖାଇବେ, ଖାଇକି ଖାଇକି ମଦ ପିଲା ଭଳିଆ ଟଳିବେ। ଚାଲ, ଜ୍ୱାଇଁ ଏଠି ଶୋଇ ପଇଲେଣି।
ପ୍ରଭୁ, ଯେତେ ଖାଇବା ଦେଇଛ।
ନିଅ।
ପୁଣି କ'ଣ?
ଭାଙ୍ଗ ପଣା।
ଟିକେ ଅଧିକା ମିଶେଇଛ ତ?
ହଁ।
ଯଦି ତଳକୁ ନ ଯାଇପାରିଲି, ଟିକେ ହେଲ୍ପ କରିବ, ତଳକୁ ନେଇକି ଶୋଇଦବ ଟିକେ।
ନାଇଁ, ଏତେ ଜଲ୍ଦି ବି ମାନେ ନିଶାଟା ଧରିବନି, ଆସ୍ତେ ଆସ୍ତେ କି ଧରିବ।
ତା କମାଲଟା ଗୋଟେ ଘଣ୍ଟା ପରେ ଦେଖେଇବ।
ଦେଖିବା। 11:25 ହେଇଗଲାଣି। ଖାଇବି ନା ଆଉ?
ଖାଇଦିଅ।
ହୁଁ, ଖାଇବି। ଟିକେ ନା ଖାଉଛି।
ଟିକେ ନା, ଟିକେ ନାରୁ ଖାଇଲେ ହବନି, ସବୁ ଖାଅ।
ହୁଁ, ଖାଇବି। ହୁଁ। ଦେଖନ୍ତୁ, ଟାଇମ୍ ହେଲାଣି 11:25। ଆଉ ବେବି କ'ଣ କରୁଛନ୍ତି ଏଇ ଦେଖନ୍ତୁ। ବେବି ବର୍ତ୍ତମାନ ପଣା ଭୋଗ ଖାଉଛନ୍ତି। ସେଥିରେ ଭାଙ୍ଗ କ'ଣ ମିଶେ ତ, ଭାଙ୍ଗ ମିଶିଛି। ସେ ବର୍ତ୍ତମାନ ଖାଉଛନ୍ତି। ରାତି 11:30 ହେଲାଣି। ଆଉ ଯଦି ଭାଙ୍ଗ ଖାଇସାରି ଯଦି ଟୁଲମ ହବ, ବୁଝିପାରୁଛ? ମୋତେ ବି ଦେଇଛ। ଏ ପଣା ଭୋଗ ହେଇଛି।
ବହୁତ ମିଶି।
ଆଉ ନିଦ ହଉନି ତାଙ୍କୁ। ପୁଅ ମୋର ଶୋଇପଡ଼ିଲାଣି। ଧନ ମୋର ଶୋଇପଡ଼ିଲାଣି। ବେବିଙ୍କୁ ନିଦ ହଉନି। ହଉ, ତମର ସରିଲା ତ ଖାଇବା? 11:30 ହେଲାଣି। ଏବେ ଭିଡ଼ିଓ ମୁଁ ଏଇଠୁ ଦ ଏଣ୍ଡ କରୁଛି, ହେଲା।
Good night.